ସମସ୍ତଙ୍କୁ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆପଣମାନଙ୍କୁ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ମୁଁ କିଛି ସଚେତନା ଦେବାକୁ ଚାହେଁ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଆଜି ଆପଣମାନଙ୍କ ନିକଟରେ ମୁଁ ବାକ୍ୟ ରଖିବାକୁ ଚାହେଁ ଯୋହନ 3 ପର୍ବ 16 ପଦ ଆପଣମାନଙ୍କୁ, ଆଉ ଯୋହନ 9 ପର୍ବ, ଯୋହନ 9 ପର୍ବ 39 ପଦ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ପ୍ରିୟର ଭାଇ ଓ ଭଉଣୀମାନେ, ବାକ୍ୟ ଆପଣମାନଙ୍କୁ ମୁଁ କହିବି, ପ୍ରଥମେ ପଢ଼ିବା, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ। ଯୋହନ 3 ପର୍ବ 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ନିକଟରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଏ ବାକ୍ୟ ଆପଣମାନଙ୍କୁ କ'ଣ କହୁଛି ବୁଝିବାକୁ ପଡ଼ିବ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ନିକଟରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟର ଭାଇ ଓ ଭଉଣୀମାନେ, ଈଶ୍ୱର ଜଗତକୁ ପ୍ରେମ କଲେ। ଏ ଜଗତ କିଏ ପ୍ରଥମେ ଜାଣିବାକୁ ପଡ଼ିବ। ଜଗତ କିଏ? ଆମର ଯଦି ଅନେକ ଲୋକ ଭାବନ୍ତି ଜଗତ କହିଲେ ଆମ ଚାରିଆଡ଼େ ଯାହା ଦେଖାଯାଉଛି ଏ ପୃଥିବୀକୁ ଆମେ ବୁଝୁଛୁ ଯେ ଏ ଜଗତ। ପ୍ରଥମେ ନିଜକୁ ନିଜେ ପଚାରିବା ପ୍ରିୟର ଭାଇ ଭଉଣୀମାନେ, ଏ ଜଗତ କିଏ? ବାକ୍ୟ ଆତ୍ମିକ ନା ଜାଗତିକ ଅଟେ? ଈଶ୍ୱର ଜାଗତିକ ନା ଆତ୍ମିକ ଅଟନ୍ତି? ପ୍ରିୟର ଭାଇ ଓ ଭଉଣୀମାନେ, ଏ ଯେଉଁ ବାକ୍ୟରେ ଯାହା ଲେଖା ଅଛି ଆତ୍ମିକ ବିଷୟ ଲେଖା ଅଛି। ଏ ଜଗତ ହେଉଛି ଆମର ମଣିଷର ଶରୀର, ଆମମାନଙ୍କର ହୃଦୟ, ହୃଦୟ ଜଗତ ପାଇଁ ଈଶ୍ୱର ଜଗତକୁ ଆସିଲେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଏ ଜଗତକୁ, ଆମ ଶରୀର ହୃଦୟର, ହୃଦୟ ଜଗତକୁ, ଏ ଆନ୍ତରିକ ଆତ୍ମିକ ଜଗତକୁ ପ୍ରେମ କରୁଥିବା ହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଯଦି ଆପଣମାନଙ୍କୁ କହିବି ଆମମାନଙ୍କର ପାପ କେଉଁଠି ରୁହେ? ପାପ ଆମ ଶରୀରରେ ନା ଜଗତରେ ପାପ ରୁହେ? ଆମମାନଙ୍କର ପାପ ଆମ ହୃଦୟ ମଧ୍ୟରେ ରୁହେ। ସେ ପାପକୁ ଧତ କରିବା ପାଇଁ ଏ ହୃଦୟ ଜଗତରେ ଯେଉଁ ପାପ ଅଛି, ଏ ଜଗତର ପାପକୁ ବହି ନେବା ନିମନ୍ତେ ଏ ଜଗତକୁ ଆସିଲେ। ପ୍ରିୟର ଭାଇ ଓ ଭଉଣୀମାନେ, ଏଠାରେ ବାକ୍ୟରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଏ ଆମମାନଙ୍କ ହୃଦୟର ପାପ ଥିବା ହେତୁ ଏ ପାପକୁ ଧୋଇବା ପାଇଁ ଏ ଜଗତକୁ ଆସିଲେ। ଏ ହୃଦୟରେ ଆମର ପାପ ଅଛି, ସେ ପାପ ଧୋଇବା ନିମନ୍ତେ, ପାପ ଅଧିକ ବଢ଼ିବା ପରେ ଈଶ୍ୱର ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପଠାଇଲେ। ପ୍ରିୟର ଭାଇ ଭଉଣୀମାନେ, ତାପରେ କ'ଣ ଲେଖାଉଛି? ଦାନ କଲେ ଯେପରି ଯେ କେହି ତାହାଙ୍କ ନିକଟରେ ବିଶ୍ୱାସ କରେ ସେ ବିନଷ୍ଟ ନାହିଁ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଉଁ ପରମେଶ୍ୱରକୁ, ଯେଉଁ ଯୀଶୁଖ୍ରୀଷ୍ଟ କି, ଯେଉଁ ସ୍ୱର୍ଗରୁ ଯିଏକି ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଲେ, ତାହାଙ୍କ ନିକଟରେ ବିଶ୍ୱାସ କଲେ ଆମେ ବିନଷ୍ଟ ନାହିଁ ଅନନ୍ତ ଜୀବନ ପ୍ରାପ୍ତ ହେବା। ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଶାରୀରିକ ହିସାବରେ ବିନଷ୍ଟ ହେଇଯିବା। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। କିନ୍ତୁ ଆପଣମାନେ ଶରୀର ପାଇଁ ଚିନ୍ତା କରନ୍ତୁ ନାହିଁ, ଆଜି ଅଛନ୍ତି କାଲି ମରିଯିବେ। କିନ୍ତୁ ଆପଣମାନେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିଅଛନ୍ତି, ତାହା ହେଲେ ଆପଣଙ୍କର ଶରୀର ମରିଯିବ, କିନ୍ତୁ ଆପଣଙ୍କର ଆତ୍ମା ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ପ୍ରିୟର ଭାଇ ଓ ଭଉଣୀମାନେ, ଏଇଠି ଶିଖିବାର ଅର୍ଥ ହେଉଛି ଜଗତ କିଏ? କେଉଁ ଜଗତ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଆସିଲେ? ସେ ଜଗତ ହେଉଛି କିଏ? ଜଗତ ହେଉଛି ଆମମାନଙ୍କ ଶରୀର, ଆମମାନଙ୍କ ହୃଦୟର। ଏ ହୃଦୟ ହେଉଛି ଆତ୍ମିକ ଜଗତ ଅଟେ, ଯାହାକୁ ଆମେ ଦେଖିପାରୁନାହୁଁ।
କାରଣ ଈଶ୍ୱର ଅଟନ୍ତି ଅଦୃଶ୍ୟ ପରମେଶ୍ୱର, ସେ ନିରାକାର ଅଟନ୍ତି। କାରଣ ଯାହାକି ଆମେ ଦେଖିପାରୁନାହୁଁ, ତାହା ପରମେଶ୍ୱର ସେଇ ପାପକୁ ଧୌତ କରିବା ପାଇଁ ଆସୁଅଛନ୍ତି। ଯଦି ତାହାଙ୍କ ନିକଟରେ ବିଶ୍ୱାସ କରିବା, ତାହେଲେ ଅନନ୍ତ ଜୀବନ ପ୍ରାପ୍ତ ହେବା। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ପରମେଶ୍ୱର କାହିଁକି ଆସିଛନ୍ତି ଏ ଜଗତକୁ। ଆପଣମାନଙ୍କୁ ଆଉ ଗୋଟେ ଭର୍ସେସ୍ ଦେଇ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁଟାକି ଯୋହନ 9 ପର୍ବ 39 ପଦ ଆମେ ପଢ଼ିବା। ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ବାକ୍ୟ ଆପଣମାନଙ୍କୁ କ'ଣ କହୁଅଛି? ଆପଣ ଯଦି ବାକ୍ୟକୁ ଦେଖିବେ, ଆପଣମାନେ ବି କେତେକ ଲୋକ ଅଛନ୍ତି ବୁଝିପାରନ୍ତି ନାହିଁ। ବାକ୍ୟରେ ଦେଖୁନଥିବା ଲୋକ ଯେପରି ଦେଖନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଯେଉଁମାନେ କି ଅନ୍ଧ, ଯୀଶୁଖ୍ରୀଷ୍ଟ ଯଦି ଆସିବେ, ଯେଉଁମାନେ ଅନ୍ଧ ସେମାନେ ଦେଖିବେ, ଯେଉଁମାନେ ଦେଖୁଥିବା ଲୋକ ସେମାନେ ଅନ୍ଧ ହେଇଯିବେ। ଯଦି ଆମେମାନେ ଜାଗତିକ ହିସାବରେ ଯଦି ଚିନ୍ତା କରିବା, ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁ ଆସିବାର ମୂଲ୍ୟ କିଛି ନାହିଁ। ଯଦି ଦେଖୁନଥିବା ଲୋକ ଯଦି ଦେଖିବ, ଯଦି ଦେଖୁଥିବା ଲୋକକୁ ଯଦି ଅନ୍ଧ କରିବ, ଏଇ ବିଚାର ନିମନ୍ତେ ଜଗତକୁ ଆସିଛନ୍ତି, ତାହେଲେ ଯୀଶୁଙ୍କର ଆସିବାକୁ କିଛି ଦରକାର ନାହିଁ। ପ୍ରିୟର ଭାଇ ଓ ଭଉଣୀମାନେ, ଏ ଜିନିଷକୁ ଆମେ ଆତ୍ମିକ ଭାବରେ ଚିନ୍ତା କରିବା। ବାକ୍ୟ ଆପଣମାନଙ୍କୁ କ'ଣ କହୁଛି, ମୋତେ କ'ଣ କହୁଅଛି? କାରଣ ବାକ୍ୟ ଏକ ଆତ୍ମିକ ଅଟେ। ବାକ୍ୟ ହେଉଛନ୍ତି ଈଶ୍ୱର। ସେଥିପାଇଁ ବାକ୍ୟରେ ଲେଖା ଅଛି, ଯୋହନ 1 ପର୍ବ 1 ପଦ 2 ପଦରେ ଲେଖା ଅଛି, କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ, ସେ ଦେହବନ୍ତ ହେଲେ। ପ୍ରିୟର ଭାଇ ଓ ଭଉଣୀମାନେ, ଯେଉଁ ବାକ୍ୟ ସେ ହେଉଛନ୍ତି ଈଶ୍ୱର ଅଟନ୍ତି। ସେ ବାକ୍ୟ ଆତ୍ମିକ ବିଷୟରେ ଲେଖା ଅଛି। ଦେଖୁନଥିବା ଲୋକ କିଏ? ନିଜେ ପ୍ରଶ୍ନ ପଚାରିବାକୁ ପଡ଼ିବ। ଯିଏକି ଦେଖୁନଥିବା ଲୋକ କିଏ? ଦେଖୁନଥିବା ଲୋକ ହେଉଛନ୍ତି ଯେଉଁମାନେ କି ଜନ୍ମରୁ ଈଶ୍ୱରଙ୍କୁ ଜାଣିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଅନ୍ଧ। ଯେଉଁମାନେ କି ନୈଷ୍ଠିକମାନେ, ସେମାନେ ହେଉଛନ୍ତି ଅନ୍ଧ। ଯଦି ଈଶ୍ୱର ଏ ଜଗତକୁ ଆସୁଅଛନ୍ତି, ତାହେଲେ ସେଇ ଅନ୍ଧ ଲୋକମାନଙ୍କୁ ଚକ୍ଷୁଦାନ କରିବେ, ସିଏ ଆତ୍ମିକ ଜଗତର ଚକ୍ଷୁ ଦେବେ। ପ୍ରିୟର ଭାଇ ଓ ଭଉଣୀମାନେ, ଦେଖୁଥିବା ଲୋକେ ଅନ୍ଧ ହେବେ। ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଖ୍ରୀଷ୍ଟିଆନ ଅଠୁ, ନାମଧାରୀ ଖ୍ରୀଷ୍ଟିଆନ ଅଠୁ, କାରଣ ଆମମାନଙ୍କର ଚକ୍ଷୁ ଅଛି। ଆମେ ଜନ୍ମରୁ ଖ୍ରୀଷ୍ଟିଆନ, କିନ୍ତୁ ପ୍ରଭୁଙ୍କୁ ଆମେ ଜାଣିନାହୁଁ। ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରକୃତ ଜିନିଷ ହେଉଛି କ'ଣ, ପ୍ରକୃତ ଅର୍ଥ କ'ଣ, ଆମକୁ ଜାଣିବାକୁ ପଡ଼ିବ। ଆମମାନେ ଯଦି ଈଶ୍ୱରଙ୍କୁ ଜାଣିଛୁ ଜନ୍ମରୁ, କିନ୍ତୁ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁନାହୁଁ। ଆମମାନେ ଶାରୀରିକ ଅଭିଳାଷରେ ଆମମାନେ ରହିଅଛୁ। ଆମମାନଙ୍କ ଚକ୍ଷୁ ସବୁବେଳେ ଚାହେଁ ଖରାପ ଦୃଷ୍ଟିରେ ଦେଖିବା ପାଇଁ। ଏ ମଣିଷ ଶରୀରର ଚକ୍ଷୁ ଏକ ସାଂସାରିକ ଚକ୍ଷୁ, ମୋହମାୟାର ଚକ୍ଷୁ, ଲୋଭ, ହିଂସା, କ୍ରୋଧ। ପ୍ରିୟର ଭାଇ ଓ ଭଉଣୀମାନେ, ଆମମାନଙ୍କର ଏହି ଜାଗତିକ ଚକ୍ଷୁକୁ ପରମେଶ୍ୱର ଜଗତକୁ ଆସିବେ, ଆମମାନଙ୍କ ଏହି ଜଗତିକ ଚକ୍ଷୁକୁ ବନ୍ଦ କରିକି ତାଙ୍କର ଆତ୍ମିକ ଚକ୍ଷୁକୁ ଦେବେ। ପ୍ରିୟର ଭାଇ ଓ ଭଉଣୀମାନେ, ଆମମାନେ ଯଦି ଏ ବାକ୍ୟକୁ ଆମ ହୃଦୟ ଭିତରେ ଯଦି ଗ୍ରହଣ କରିବା, ତାହାହେଲେ ପ୍ରଭୁ ଆମକୁ ସେ ବାକ୍ୟକୁ ଯଦି ଗ୍ରହଣ କରିବା, ତାହେଲେ ପ୍ରଭୁ ଆମ ହୃଦୟ ମଧ୍ୟରେ ରହିବେ। ସେଇ ହୃଦୟର ସେ ଈଶ୍ୱରଙ୍କର ଚକ୍ଷୁ ଦ୍ୱାରା ଆମମାନେ ଦେଖିବା। ଯଦି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯଦି ଆପଣମାନେ ପାପ କାମ କରିବାକୁ ଚାହାନ୍ତି, ଆପଣ ନିଜ ଚିନ୍ତା ଦ୍ୱାରା ଚାଲନ୍ତି, ତାହା ଏକ ଶୈତାନର ଚିନ୍ତା ଅଟେ। ଯଦି ବାକ୍ୟକୁ ଆପଣମାନେ ଗ୍ରହଣ କରିଅଛନ୍ତି, ଈଶ୍ୱର ଆପଣ ହୃଦୟ ଭିତରେ ଅଛନ୍ତି, ତାହେଲେ କେବେ ମଧ୍ୟ ପାପ କାମ କରିବା ପାଇଁ କିମ୍ବା ଜଣକୁ ମାରିବା ପାଇଁ ଈଶ୍ୱର ଆପଣମାନଙ୍କୁ କହିବେ ନାହିଁ। ଯଦି ଆପଣମାନେ ବାକ୍ୟକୁ ଗ୍ରହଣ କରିନାହାନ୍ତି, ତାହେଲେ ଅନ୍ୟର ଅନିଷ୍ଟ ଚିନ୍ତା, ଅନ୍ୟକୁ ମାରିବା ଚିନ୍ତା, ଭୁଲ ଚିନ୍ତା ଆପଣମାନଙ୍କ ମନ ଭିତରେ ଆସେ। ଯଦି ଆପଣମାନେ ଆପଣଙ୍କ ଚିନ୍ତା ଦ୍ୱାରା ବଞ୍ଚିବାକୁ ଚାହୁଁଛନ୍ତି, କଦାପି ମଧ୍ୟ ଜଗତରେ ଧାର୍ମିକ ହେଇକି ବଞ୍ଚିପାରିବେ ନାହିଁ। ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବାକ୍ୟକୁ ଗ୍ରହଣ କରନ୍ତୁ, ବାକ୍ୟ ଦେଇ ଆପଣମାନେ ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣଙ୍କୁ ଧାର୍ମିକ ବୋଲି ଗଣନା କରିବେ।